ହେ ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲରେ। ଆଜି ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ଆଉ ତ ଆପଣମାନେ ଏ ବ୍ଲଗ୍ ଟିକେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ, ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି କ'ଣ ଅଛି। ଆଜି ହେଉଛି ସୋମବାର। ତ ଇଏ କହିଲେ ଆଜି ସକାଳୁ ଉଠିକି ଆଉ କାରଣ ଆମର କାଲି ଆମର ଯେଉଁ ଜିନିଷ ରୋଷେଇ ହେବାର ଥାଏ, ସବୁ ମାନେ ତା ପୂର୍ବ ଦିନ ଫିକ୍ସ ହେଇଯାଇଥାଏ। କାହିଁକିନା ସିଏ ଯାହା କହିବେ, ମାନେ ମୋ ହଜବେଣ୍ଡ ଯାହା କହିବେ, ତାଙ୍କ ହିସାବରେ ହିଁ ସବୁବେଳେ ପାଇଁ ରୋଷେଇ ହୁଏ। ଆଉ ଘରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କର କିଛି ଖାଇବାରେ କିଛି ବି ପ୍ରୋବ୍ଲେମ୍ କେତେବେଳେ ନଥାଏ। ସେମାନଙ୍କୁ ଯାହା ଦେଇଦେଲେ ସେ ଖାଇଦେବେ। ବଟ୍ ଆଙ୍କର ଗୋଟେ ବ୍ୟାଡ଼୍ ହାବିଟ୍ ହେଉଛି, ଇଏ ସବୁବେଳେ କହିବେ ସିଏ ଯାହା ଖାଇବେ ସମସ୍ତେ ସେଇ ଜିନିଷ ଖାଇବେ। ତ ସେଥିପାଇଁ ମୁଁ ସବୁଦିନ କ'ଣ କରେ, ଆଗରୁ ତା ପୂର୍ବ ଦିନ ମୁଁ ତାଙ୍କୁ ପଚାରି ଦେଇଥାଏ କ'ଣ ରୋଷେଇ କରିବି, କ'ଣ ନାହିଁ। ତ ଆଜି ବି ମୁଁ ତାଙ୍କୁ କାଲି ପଚାରିଥିଲି ଯେ ରୋଷେଇ କ'ଣଟା କରିବି। ମୋତେ ସେ କାଲି କହିଥିଲେ ଆଜି ଆକ୍ଚୁଆଲି ଅରୁଆ ଭାତ ହେଇଥାନ୍ତା, ଡାଲମା ହେଇଥାନ୍ତା ଆଉ ଶାଗ ଭଜା ହେଇଥାନ୍ତା, ତାପରେ ଜହ୍ନି ପୋସ୍ତ କରିଥାନ୍ତି ମୁଁ। ବଟ୍ ସେ କ'ଣ ଏମିତି ସଡ଼ନଲି ଶୋଇକି ଉଠିକି କହିଲେ ଯେ ନାଇଁ, ଆଜି ଟିକେ ଫ୍ରାଏଡ଼୍ ରାଇସ୍ ଖାଇବାକୁ ମନ ହେଉଛି, ଆଉ ଫ୍ରାଏଡ଼୍ ରାଇସ୍ ଖାଇବ। ଫ୍ରାଏଡ଼୍ ରାଇସ୍ଟା ସେ ତାଙ୍କର ଆଜି ତିଆରି କଲେ। ସେଇଟା ଆଜି ଆପଣମାନେ ଦେଖିବେ କେମିତି କ'ଣ ତିଆରି କଲେ। ଆଉ ପୋଟଳ ରସା କରିଛନ୍ତି। ଆଉ ପୋଟଳ ରସାର ବି ଗୋଟେ ମାନେ ମୋ ଆକ୍ଚୁଆଲି ପୋଟଳ ରସାର ଗୋଟେ ଭଲ ଅଛି ଅନୁଭୂତି ମୋର, ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ଅନୁଭୂତି କ'ଣ ପୋଟଳ ରସାର? ମୁଁ ଯେତେବେଳେ ଛୋଟ ହେଇଥିଲି, ଘରେ ଆଗେ ମାନେ ଆପଣମାନେ ଜାଣିଥିବେ, ମାନେ ସମସ୍ତଙ୍କର ଦେଖିବେ ବାହାଘର ଟାଇମ୍ରେ ପୋଟଳ ରସାଟା ହେଇଥିବ, ଡାଲି ହେଇଥିବ, ପୋଟଳ ରସା ହେଇଥିବ, ଖଟା ହେଇଥିବ, ପ୍ରାୟ ସମସ୍ତଙ୍କର ହିଁ ଏଇ ଜିନିଷଟା ହେଇଥାଏ। ତ ମୋତେ ପୋଟଳ ରସାଟା ଏତେ ଭଲ ଲାଗେ, ତାର ଯେଉଁ ମସଲାଟା ଦିଆହେଇଥାଏ ଆଉ ପୋଟଳ ଯେଉଁ ଭଲସେ ଛାଣିକିରି ଯେଉଁ କରିଥାନ୍ତି, ମୋତେ ମାନେ ବହୁତ ଭଲ ଲାଗେ। ଆମ ଘର ପାଖରେ ଜଣଙ୍କର ବାହାଘର ହେଉଥିଲା, ସେଇଠୁ ତାଙ୍କର ଆକ୍ଚୁଆଲି ଆମକୁ କହିନଥିଲେ ଗାଁରେ। ମାନେ ମୁଁ ସେତେବେଳେ ବହୁତ ଛୋଟ ହେଇଥିଲି। ଛୋଟ ମାନେ ମୁଁ ଟେନ୍ଥରେ, ନାଇନ୍ଥ ଟେନ୍ଥରେ ବୋଧେ, ନାଇନ୍ଥ କି ହଁ ବୋଧେ ସେଇଆ ହେବ, ତ କି ଆହୁରି ଛୋଟ ହେଇଥିଲି ବୋଧେ, ଷଷ୍ଠ ସପ୍ତମରେ ପାଠ ପଢ଼ୁଥିଲି କି କ'ଣ, ବହୁତ ଛୋଟ ହେଇଥିଲି। ତାଙ୍କର ସେତେବେଳେ ବାହାଘର ହେଲା ସେ ଦେଇଙ୍କର। ତାଙ୍କର ଆକ୍ଚୁଆଲି ଆମ ଘରେ କହିନଥିଲେ। କହି ଆମେ ତାପରେ ମୁଁ ମାନେ ବହୁତ ମନ ଦୁଃଖ, ହେଲେ ଏପର୍ଯ୍ୟନ୍ତ କ'ଣ ମା ତାଙ୍କର କାହିଁକି ଆମକୁ ଡାକୁନାହାନ୍ତି? କାହିଁକିନା ତାଙ୍କ ଘର ପାଖରେ ଆମ ଘର ପୁରା ଜଏଣ୍ଟ। ତ ଯେହେତୁ ସିଏ ଭାବିଛନ୍ତି କ'ଣ, ହଁ ଏ ତ ଘର ପାଖ ଲୋକ, ଡାକିଦେଲେ କ'ଣ ସେ ଆସିବେନି? ତ ସିଏ ସେଇ ଉଦ୍ଦେଶ୍ୟରୁ କହିନାହାନ୍ତି। ବଟ୍ ତାଙ୍କର କହିବାର ଥିଲା। ସିଏ ମାନେ ଭାବିଛନ୍ତି ଆମ ସାଙ୍ଗରେ ଏତେ କ୍ଲୋଜ୍, ହଁ ଆସି ସେ ତ ଖାଇବେ। ଆଉ ତାପରେ ଆମେ ଯେହେତୁ ଆମକୁ ନିମନ୍ତ୍ରଣ କରିନାହାନ୍ତି, ତ ଆମେ ଆଉ ଗଲୁନି। ମୁଁ ପୁରା ମନ ଦୁଃଖ କରି କନ୍ଦା କଟା କରି ଯେ ମୋତେ ଆମକୁ ଡାକିଲେନି, ସେ ପୋଟଳ ବାସ୍ନା ହେଲାଣି, ଖଟା ବାସ୍ନା ହେଲାଣି, ଆଉ ଯାହା ଯାହା ରୋଷେଇ ହେଉଥାଏ ସବୁ ବାସ୍ନା ହେଉଥାଏ। ମୁଁ ପୁରା ପାଗଳ ହେଇଯାଉଥାଏ, କାରଣ ଏତେ ଜୋର ବାସ୍ନା ହେଉଛି, ଆମକୁ ଡାକୁନାହାନ୍ତି, ଭାରି ମନ ଦୁଃଖ ଖାଲି କରୁଥାଏ। ତାପରେ ସେଠୁ କିଛି ସମୟ ପରେ ତାଙ୍କର ସେଠୁ ଆସିକି ଡାକିଲେ, କହିଲେ କ'ଣ ତମେ ଆସିବନି କି ଖାଇବା ପାଇଁ? ସେଠୁ ମୁଁ ସେତେବେଳେ ମୋ ମା ସେଠୁ କହିଲେ, ଆଉ ତମେ କହିନଥିଲ, ଆଉ ଲକି ତାର କନ୍ଦା କଟା କରିକି, କାରଣ ମୋତେ ଲକି ଡାକନ୍ତି ସମସ୍ତେ, ଆଉ ମୋ ନାଁ ହେଉଛି ଲକି। ଆଉ ଲକି କନ୍ଦା କଟା କରିକି ହେଇ କହୁଛି ଡାକିଲ ନା, ଘର କଥା ନିଜ କଥା, ଆସି ଖାଇକି ଯାଇଥାନ୍ତା, ଆଉ ତମକୁ ନିମନ୍ତ୍ରଣ ପୁଣି କ'ଣ ଦେବୁ? ହଁ, ଏମିତି ହେଇକି ତାପରେ ଗଲି। ତାଙ୍କର ପୋଟଳ ରସାଟା ଏତେ ବଢ଼ିଆ ହେଇଥିଲା, ମାନେ ଆପଣମାନେ ବିଲିଭ୍ ବି କରିପାରିବେନି। ସେଇଟା ହେଉଛି ବୋଧେ ମୋ ଫାର୍ଷ୍ଟ ମୋ ଜୀବନର ଗୋଟେ ମାନେ ଭଲ ଅନୁଭୂତି। ସେ ଟାଇମ୍ରେ ମୁଁ ଏମିତି ହେଇଥିଲି ଆଉ ନ କହିବା ଭଲ। ମାନେ ମୁଁ ପୁରା କାନ୍ଦି କାଟି ଯେ କାହିଁକି ମୁଁ ଡାକିଲେନି, ଏତେ ଜିନିଷ ବାସିଲାଣି, ମୁଁ କ'ଣ କରିବି, ମୋତେ ଭୋକ କଲାଣି। ମାନେ ସେଟା ମାନେ ଛୋଟବେଳର ସବୁ ସ୍ମୃତି, ମାନେ ସ୍ମୃତି, ସେ ଲାଇଫଟା କେବେ ବି ଆସିବନି। ତ ମୁଁ ସେସବୁ ଜିନିଷ ହେଇ ଆଜି ସେ ପୋଟଳ ରସା ଯେତେବେଳେ ସେ ଷ୍ଟାର୍ଟ କଲେ, କହିଦେଲେ ପୋଟଳ ରସା, ମୁଁ ଫାର୍ଷ୍ଟ ମୋ ମାଇଣ୍ଡରେ ପଶିଲା ମୋ ପିଲାଦିନର କଥା, ସେ ଯେଉଁ ଇନସିଡେଣ୍ଟ ଘଟିଥିଲା ଲାଇଫରେ, ସେଇଟା ମୋର ମନେ ପଡ଼ିଗଲା। ସେଇଟା ଗୋଟେ ମେମୋରି, ଗୁଡ୍ ମେମୋରି, ଆଉ ଏଟାକୁ କେବେ ବି ଭୁଲି ହେବନି ଲାଇଫରେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ଥିଲା ମୋ ଲାଇଫର ଗୋଟେ ଅନୁଭୂତି, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇ, ମୋର ମାନେ ଗୋଟେ ଭଲ ମେମୋରି। ସମସ୍ତଙ୍କ ଲାଇଫରେ କିଛି ନା କିଛି ଭଲ ଭଲ ମେମୋରି ଥିବ, ଆଉ ମୋ ଲାଇଫରେ ବି ସେମିତି ଗୋଟେ ଭଲ ମେମୋରି ଥିଲା। ମୁଁ ସେଥିପାଇଁ ଭାବିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ମୁଁ ଆଜି ଟିକେ ସେୟାର କରିଦିଏ। ଆଉ ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଚାଉଳଟାକୁ ଏବେ ଆମେ ଭେଦେଇକି ରଖିଦେଲୁ। ଏଇଟା କିଛି ସମୟ ଭେଦେଇକି ରହିବ, ଯେତେବେଳେ ଷ୍ଟାର୍ଟ କରାହେବ ସେତେବେଳେ ଦିଆହେବ, ସେଇଆ ତ। ଏବେ ଯାଉଛି ପରିବାଟା କାଟିଦେବି। ଆମର ଆଜି ବିରିୟାନୀ ହେବ, ଭେଜ୍ ବିରିୟାନୀ ହେବ।
ଭେଜ୍ ବିରିୟାନୀ ନୁହଁ, veg fried rice.
Fried rice ହେବ। ହଉ ହଉ ହଉ, ମୁଁ ତ ଜାଣିନି, ମୁଁ ସେ କଥା କହିଦେଲି। ଆଉ ସେ ତାଙ୍କର ଫ୍ରାଏଡ଼୍ ରାଇସ୍ କରିବେ। ମୁଁ ଯାଉଛି ଆଗରୁ ଏଗୁଡ଼ା ସବୁ ମାନେ ମାପି ମୁପିକି ଯାଉଛି, ସବୁ ଜିନିଷ ଦେଇଦେବି। ଆଗେ କ'ଣ କରିବାକୁ ପଡ଼ିବ? ଚାଉଳ।
ଚାଉଳ ଏତିକ ନଷ୍ଟ କ'ଣ ପାଇଁ ହେଲା?
ନା, ହବନି, ମୁଁ ତାକୁ ଗୋଟେଇ ଦେବି, ହାତ ବାଜିଗଲା ବୋଲି ପଡ଼ିଗଲା।
ଯେତିକି ଲୋକଙ୍କ ପାଇଁ ଚାଉଳ ପକେଇବା କଥା ପକାଅ।
କିଲେ ଚାଉଳ ଆଣିଛନ୍ତି, ଆମେ ଆଗରୁ ଯେତିକି ଖାଇବୁ ସେତିକି କରିବୁ। ଆଉ 2 ଗ୍ଲାସ୍, 2.5 ଗ୍ଲାସ୍ ଦଉଛି।
ସେଇ ଗ୍ଲାସ୍ ଧୋଇକି ପୁରା କହୁନୁ ତୁ।
ଏଟା କୋଉ ପ୍ରକାର ହବ ତମେ କହୁନା, ମୁଁ କଣ କରିବି, ତମେ କରିବ।
ତା ଦେହରେ ଫାଳେ ବିଟ୍ ପକେଇବୁ, ବେଶୀ ପକେଇବୁନି।
ଫାଳେ ହିଁ ପକେଇବି।
ସେତିକି ଯୋଉ କାଟିନି ଧରିଛୁ, ସେତିକି ପକେଇବୁ। ଫାଳେ ବିଟ୍, ଗାଜର ଗୋଟେ ଆଉ ମଟର।
ବିଟ୍ ଗୁଡାକ ପୁରା ଏଇ ସାଇଜରେ। ପୁଅ କେତେ ଜୋରେ ହସୁଛି।
ସେ ଭିଡ଼ିଓ ଦେଖିକି ହସୁଛି ଆଉ।
ପୁରା ଖୁସି ଅଛି ଆଜି, ଆଜି ଭାରି ଖୁସି ଅଛି। ଏଇଥିରେ ଛେଲାରେ ମାନେ ଛେଲି ଦେଲା ବେଳକୁ ମତେ ଇଜି ହଉଛି, କିନ୍ତୁ ପନିକିରେ ମତେ ଭାରି କଷ୍ଟ। ମୁଁ ଅଧିକ ଅଧିକ କଣ କରିବି, ଛେଲି ଦେବି ପୁରା। ଚୋପା ଅଧିକ ଛେଲି ଦେଇଦେବି, ବାକି ପରିବା କମ୍ ଥିବ, ଚୋପା ଅଧିକ ଛେଲି ଦେଇଦେବି। ଏଥିରେ ଛେଲିଦେବା ସେ ଠିକ୍, ମାନେ ମୋର ମାନେ ସେ ଠିକ୍ ଛେଲା ହବ। ଗୋଡ଼ ଲମ୍ବେଇକି ବସି ପଡୁଛି ପୁରା। ବୁଢ଼ୀ ହେଇଗଲେଣି, ବୁଢ଼ୀ ହେଇଗଲେଣି, ସେଥିପାଇଁ ଗୋଡ଼ ହାତ ଲମ୍ବେଇକି ବସି ପରିବା କାଟୁଛି। ପୁରା ବୁଢ଼ୀ ହେଇଯାଇଛି। ମୋ ସାଙ୍ଗସାଥି ମ୍ୟାରେଜ କରିନାହାନ୍ତି, ମୁଁ ପୁରା ବୁଢ଼ୀ ହେଇଗଲାଣି। ଆଉ ମଟର, ଆଜି ମଟରଟା ନେଇକି ଆସିଥିଲେ ଯେଉଁ ମଲ୍ରୁ ଯାଇକି। ଆଗେ ଫ୍ରାଏଡ଼୍ ରାଇସ୍ଟା ତିଆରି କରିସାରିଲା ପରେ ତାପରେ ପୋଟଳ ହେବ। ଆଉ ମଟର କ୍ୱାଣ୍ଟିଟି ଏତିକି ରହିବ, କାହିଁକିନା ଆମେ ଚାରିଜଣ ଖାଇବୁ ନା, ସେଇ ହିସାବରେ ଯାହା। ଆଉ ଏଇଗୁଡ଼ା ସବୁ ଖାଡ଼ି ମସଲା ପଡ଼ିବ ଆ ଦେହରେ।
ତେଜପତ୍ର।
ତେଜପତ୍ର।
ଲବଙ୍ଗ।
ଜିରା ଅଛି ବା ତା ଦେହରେ?
ଜିରାଟା ଆଗରୁ ମୁଁ ରଖିଥିଲି।
ଓହୋ, ଏଥିରେ ଜିରା ଅଛି, ତେଜପତ୍ର, ଲବଙ୍ଗ ଆଉ
ଗୁଜୁରାତି।
ଗୁଜୁରାତି। ମରିଚ। ସବୁ ରହିଲା ଏଥିରେ। ସବୁ ଯେଉଁ ଷ୍ଟାର ଫ୍ଲାୱାର ଯେଉଁ
ଗୋଟେ ଷ୍ଟାର ଫ୍ଲାୱାର, ବେଶୀ ପକେଇଲେ ବିରିୟାନୀ ହେଇଯିବ।
ଗୋଟେ ଷ୍ଟାର ଫ୍ଲାୱାର ପଡ଼ିବ। ହଁ, ଏଇଟା ହେଉଛି କାଠ ମସଲା।
ଡାଲଚିନି।
ଡାଲଚିନି, କାଠ ମସଲା ବି କହନ୍ତି।
ଇଏ ହେଇଗଲା ଆମର ଫାଷ୍ଟ, ତାପରେ ଘିଅ।
ଏଇଟା ହେଇଗଲା ପୁରା ରେଡି ଆମର, ମାନେ ସବୁ ମସଲା ହେରିକା। ଏଇଟା ଆମ ଘିଅ ଚାଲି ଆଇଲା। ଘିଅ ସବୁ ଜିନିଷ ରେଡି।
ପ୍ରେସର କୁକର?
ନା, ବଡ଼ଟା ବସାଅ। ଏଇଟା ଆକ୍ଚୁଆଲି ଆମେ ବଡ଼ ଗ୍ୟାସ୍, ବଡ଼ ପ୍ରେସର କୁକରଟା ବସେଇଲୁ। ସେଇଟା ଯେଉଁଟା ପ୍ରଥମେ ବସିଥିଲା, ସେଇଟା ଛୋଟଟା ଥିଲା। ଏ ପ୍ରେସର କୁକରର ବି ଗୋଟେ ମାନେ ବଡ଼ ଷ୍ଟୋରି ଅଛି। ଆକ୍ଚୁଆଲି ଆମେ ଯେତେବେଳେ ସେଇ ମିଡ଼ିୟମ୍, ମାନେ ସେଇ ପ୍ରେସର କୁକରଟା ଯେତେବେଳେ ଫାଷ୍ଟଟା ବସେଇଥିଲୁ, ଦେଖାଉଥିଲି, ସେଇଟା ଆଣିଥିଲୁ, ତାର ସିଟି ମାରିଲାନି। ଯେମିତି ଏ ପ୍ରେସର କୁକରଟା ନେଇ ଆସିଲୁ ବଡ଼ଟା, ସିଏ ତାପରେ କାମ କରିବା ଷ୍ଟାର୍ଟ ହେଇଗଲା। ମାନେ ସେଇଟା ଚାଲିଲାନି ବୋଲି ଏଇଟା ଆଣିଲୁ। ଦେଖିଲା ବେଳକୁ ସେଇଟା ପୁଣି ପଛରେ ଚାଲିଲା। ଏଇଟା ଆଣି ସାରିଲା ପରେ ସେଇଟା ଚାଲିଲା ନା। ଏବେ ଆମେ ଷ୍ଟାର୍ଟ କରିବା। ତା ଦେହରେ ବି କିଛିଟା ଘିଅ ଥିଲା, ଆ ଦେହରେ ତା ଦେହରେ ସବୁ ମିଶେଇ ଦେଲେ ଡବାଟା ବି ସରିଯିବ, ଫୋପଡ଼ା ହେଇଯିବ ଆଉ ସଇଲା। ଆଉ ଘିଅ।
ଘିଅରେ ସବୁ ଭେଜାଲ ରହୁନି କି? ଘିଅ ରହୁଛି, ଡାଲଡା ବି ରହୁଛି। ହେଲେ ସେମିତି ତୁମକୁ ସ୍ପେଶାଲ ଘିଅ ଏମିତି କିଏ ଦେବ? ଗାଁରେ ହଁ ସ୍ପେଶାଲ ଜିନିଷ ମିଳିଯିବ, ଏଠି କ'ଣ କିଣା ଜିନିଷ କେଉଁଠି ସ୍ପେଶାଲ ମିଳିବ?
ପୂଜା ଘିଅ ଯେମିତି ଆସୁନା।
ଏ ଯେଉଁ ମସଲା ସବୁ ଯେଉଁ ରେଡ଼ି କରା ହେଇ ରଖା ହେଇଥିଲା, ସେଇଟା ପକା ହେବ ସବୁ ପରେ। ବାବା, କେତେ ଜୋରେ ଫୁଟୁଥିବ କ'ଣ?
ଗୁଜୁରାତି ଖଟା ହେଲା।
ବାବା, ମଟନ ତ ବଢ଼ିଆ ହେଇଛି। ସବୁ ପରିବା ଆଗରୁ ପଡ଼ିବ, ପଡ଼ିସାରିଲା ପରେ ଯାଇକି ଆମର ଏବେ ସବୁ ପକେଇଦେଲେ। ତାପରେ ଲୁଣ ପଡ଼ିବ।
ଗୋଟେ ଚାମଚ ପଡ଼ିବ।
ହଁ। ଏଥିରେ ବି ପାଣି ଦିଆ ସରିଲାଣି।
ଚାଉଳ ଯେତିକି ପାଣି ସେତିକି।
ଆଉ ଚାଉଳ ଯେତିକି ଦିଆ, ମାନେ ମୁଁ ଚାଉଳ 2.5 ଗ୍ଲାସ୍ ନେଇଥିଲି, ପାଣି ବି ସେଇ 2.5 ଗ୍ଲାସ୍ ଦିଆହେଇଛି। 2.5 ଗ୍ଲାସ୍ ଟିକେ ଅଧିକ ଦିଆହେଇଛି, ମାନେ 3 ଗ୍ଲାସ୍ ପାଖାପାଖି। ଆଉ ଏଇଟା ମୁଁ ଏବେ ଚାଉଳ ଚାଉଳଟାକୁ ଛାଣିକି ରଖିଦେଇଛି।
ଚିନି ଚିନି।
ଆଉ ଆ ଦେହରେ ଏବେ ଚିନି ପଡ଼ିବ। ଚିନି 2-3 ଚାମଚ ଚିନି ପକେଇବେ ଦେବେ। ଆଉ ହେଇଗଲା। ଏବେ ଚାଉଳଟା ଯେଉଁ ଛଣା ହେଇ ଥୁଆ ହେଇଥିଲା, ସେଇଟାକୁ ସେଇଥିରେ ପକେଇଦେବେ।
ପ୍ରେସର କୁକର ନୁହେଁ।
ହେଇଗଲା। ଆଉ ତାପରେ ପ୍ରେସର କୁକରଟା ବନ୍ଦ କରିଦେବା।
ଗୋଟେ ସିଟି ଦିଆହବ।
ହାଇ ଫ୍ଲେମ୍ରେ ଗୋଟେ ସିଟି ଦିଆହେବ। ତ ଏବେ ମାନେ ଫ୍ରାଏଡ଼୍ ରାଇସ୍ଟା ତିଆରି ହବା ହବା ଉପରେ ହେଇଗଲାଣି। ଆଉ ମୁଁ ଏବେ ପୋଟଳ ଖୁର୍ମା କରିବେ କହୁଛନ୍ତି, ଆଉ ସେଇଟାକୁ ମୁଁ ଏକା ତା ପାଇଁ ରେଡ଼ି କରିବି। ପୋଟଳ ରସା କହୁଛନ୍ତି। ଆଉ ଯାଉଛି ଏବେ ପୋଟଳଟା କାଟିବି, ପୋଟଳ ଆଳୁ କାଟିଦେବି। ତାପରେ ଯେଉଁ କଥା ପୋଟଳ ରସା ହବ ତ, ପୋଟଳ ରସା, ଆଳୁ ପୋଟଳ ଆଉ କ'ଣ?
ଆଳୁ ପୋଟଳ ତ।
ଆଳୁ ପୋଟଳ ମସଲା।
ମସଲା କ'ଣ, ଏଇ ଚାରୁମଗଜ କାଜୁ ତିଆରି ହବ ଆଉ ସାଧା।
ହଁ, ହଉ। ଆଉ ତମେ କରିବ ନା ମୁଁ କରିବି?
ଆପଣ କରିବେ।
ହଉ, ହଁ, ଠିକ୍ ଅଛି, ଚାଲନ୍ତୁ ଯିବା। ଏବେ କଟାକଟି କରିବି ଯାଉଛି। ଆଉ ଗୁଡୁ ଗୀତ ଗାଉଛି।
ମଝିରୁ ଦି ଖଣ୍ଡ ହବ ପୋଟଳ, ହଁ? ପୁରା ବଡ଼ ବଡ଼ ପିସ୍। ହଁ, ଆହୁରି କିଣିକି କାଟିବୁ, ଆହୁରି ବଡ଼ ପିସ୍ ହବ।
ପୋଟଳ ରସା ପାଇଁ ମସଲାଟା ରେଡ଼ି କରୁଛି। ଏଥିରେ ଅଦା ଆଉ କାଜୁ ଦେଇଦେଇଛି, ଜିରାଟା ଦେବି, ଆଉ ଏଥିରେ କାଶ୍ମୀର ମିର୍ଚି ଦୁଇଟା ପକାଇ ଦେଇଛି। ଆଉ ଜିରା ପକାଇ ଦେଇକି ଏଟାକୁ ବାଟିଦେବି। ଆଉ ଏଇ ଗୋଟେ ବଡ଼ ଟମାଟୋଟା ନେଇଛି, ଏଟାକୁ ବି ପେଷ୍ଟ କରିକି ଥୋଇଦେବି। ଆଉ ଜିରା ଦେଇଦେଲି, ଆଉ ଏଟାକୁ ବାଟିଦେବା। ଏବେ ହେଇଯାଇଛି, ଦେଖିପାରୁଥିବେ, ଟିକେ ବି ଲାଗିନି, କେତେ ବଢ଼ିଆ ହେଇଛି ନା? ବଢ଼ିଆ ହେଇନି?
ହଉ, ତୁ କାଜୁ କିସମିସ୍ ଟିକେ ଆଣିଲୁ, ପକେଇଦବା।
ହଉ।
କାଜୁ କିସମିସଟା ଆଗେ ପକେଇବା କଥା, ପକେଇନୁ, ନହେଲେ ପଛରେ ପକେଇ ଦଉଛୁ ଆଉ।
ପକେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ ତ।
କିଛି କାଜୁ କିସମିସରେ କ'ଣ ଅଛି?
ହେଇଗଲା ଆଉ।
ତେଲ ଦେଇଦେ ଅଳ୍ପ ଦେଇଦେ।
ଏଇ ତେଲଟାକୁ ଦେଇଦେବା ଆଧରେ ଆଉ।
କୋଉଥିରେ?
ଏଇଥିରେ ଘିଅଟାକୁ ଏ ଦିଆହେଲା। ସେ ଘିଅଟା ଯୋଉ ତା ଉପରେ ଦିଆହେଲା, ସେ ଏଖା ନ ପିନ୍ଧୁ। ହଁ, ଓହ୍ଲେଇ ଦଉନା, କାହିଁକିନା ଯୋଉ ଖାଇବନି ଆଉ ଟିକେ ପରେ, ସେତେବେଳକୁ ଇଏ କରିଦେବ। ଆଉ ହେଇଗଲା ଆମର, ରେଡ଼ି ହେଇଗଲା, ଫ୍ରାଏଡ଼୍ ରାଇସ୍ ହେଇଗଲା। ଖାଲି ଗୋଳେଇ ଦେବେ। ଆଉ ପୋଟଳ ଏଇଖିଣା ପୋଟଳ ଭଲସେ ଭଜା ହେଇଯିବ, ତାପରେ ଆଳୁ ଦେଖେଇଦେବି ବଳଦରେ ସବୁ ଚାଷ କରୁଛନ୍ତି କି ନାହିଁ। ହେଲା, ହଁ, କରୁଛନ୍ତି ବା ଚାଷ। ଧର କିଏ ମାନେ ଟ୍ରାକ୍ଟରରେ କରୁଛନ୍ତି, ଆଉ କିଏ ସବୁ ବଳଦରେ କରୁଛନ୍ତି। ଆଉ ଇଏ ଖାଲି ମନା କରୁଛନ୍ତି।
ଏଇଟା ଦେହରେ ପକଉ, ତା ପୋଛିଲୁ ଆଉ ଜାଗା।
କାହିଁ ମୁଁ ପୋଛିବି? ତମେ ତାକୁ ଥଣ୍ଡା ପିଆଉଛ, ତମେ ତମ ଜାଗାରୁ ଖାଲି ଦେହରେ ବୁଲୁଛି, ଖାଲି ଦେହରେ ବୁଲୁଛି, ଏତେ ତାକୁ ଗରମ ହଉଛି, ଖାଲି ଥଣ୍ଡା ପିଉଛି। ଏଇ ତାକୁ ଥଣ୍ଡା ପିଆଉଛନ୍ତି। ଆଉ ପୋଟଳ ଦେଖେ, ପୋଟଳ ଆଉ ହବ ଦେଖିଲ।
ମୁଁ ସେ ଦେଖୁଛି। ହେଇଗଲା ବା।
ବୁଧୁ ଜମା ଛାଡୁନି।
ଚାରି ଜଣ ଲୋକ, ଆଜି କେବଳ ଖରାବେଳ ପାଇଁ ରୋଷେଇ ହେଇଛି।
ପୋଟଳ ହେଇଗଲା, ପୋଟଳ ରସା ପାଇଁ ପୋଟଳ ହେଇଗଲା। ଆଳୁ ପଇଲା, ଆଳୁ ହେଇଗଲା, ଆଳୁଟାକୁ ବି କାଢ଼ିଦେବା। ଟମାଟୋ ଗୋଟେ ପ୍ୟୁରି କରିଦେଇଥିଲି, କିନ୍ତୁ ଏ କହିଲେ ନାଇଁ, ଟମାଟୋ ପ୍ୟୁରି ସହିତ ବି କଟା ଟମାଟୋ ଟିକେ ପଡ଼ିବ।
ଲଙ୍କା କାଶ୍ମୀର
ଆଉ ଗୋଟେ ଦଉଛି ଟିକେ କାଶ୍ମୀର ମିର୍ଚ ପଡ଼ିଲା।
କାଜୁ ଫାଜୁ ସବୁ ବଟା ହେଇଛି ନା?
ସବୁ ବଟା ହେଇଛି, କାଜୁ, ଅଦା, ଜିରା, ତ ଯୋଉ ଆଉ କ'ଣ, ହଁ, ଏତିକି ତ ଆଉ। ହଳଦୀ ଲୁଣ। ଏ ତ କଲର୍ ଅଲରେଡ଼ି ହେଇଗଲାଣି, ହଳଦୀ ଲୁଣ ନ ପଡ଼ିକି ଖାଲି ଲଙ୍କାରେ।
ସେଇ ତ ଟମାଟୋ ପକେଇକି ଟିକେ ତେଲ ଯଦି ଲଙ୍କା ଗୁଣ୍ଡ ନ ପକେଇ ତାହେଲେ ମଜା ଆସିବନି।
ଏ ହଳଦୀ ବହୁତ ଜୋରେ କଲର୍ ହେଲା, ଅଳ୍ପ ଟିକେ ହଳଦୀ ପକେଇଲେ ବି ଚଳିବ। ତରକାରୀ ପୁରା ହଳଦିଆ କରିଦେଉଛି। ତେଲ ପୁରା କେମିତି ପୁରା ଇଏ ହେଇଗଲାଣି। ସାଧା ମସଲାରେ ବେଶୀ ଜାରିବାକୁ ପଡ଼େନି, ସେ ନୁହଁ, ଅଟୋମେଟିକ୍ ତେଲ ଉଠିଗଲା।
ଆଉ ମୁଁ ଉଠେଇଲି ନା ସେ ଉଠିଗଲା।
ଓହୋ, ଟମାଟୋ ପ୍ୟୁରିଟା ଥିଲା, ସେଇଟା ଆଡ଼୍ ହେଲା ଆଦେହରେ, ଦେଖିପାରୁଥିବେ। ଏବେ ହାଇ ଫ୍ଲେମ୍ରେ ଫୁଟା ହେଉଛି। ଆଉ ସିଝିବାକୁ ଟମାଟୋ ସବୁ ଦିଆହେଇଛି ନା, ସିଝିବ। ଇଏ ହେଉଛନ୍ତି ସେଫ୍, ସେଫ୍, ସେଫ୍। ତମେ ଗୋଟେ ଯେଉଁ ସେଫ୍ ହେଲନି।
ହେଇଥାନ୍ତି, ତତେ ବାହା ହେଇଗଲି, ତୁ ସେଫ୍ ହେଇଯିବୁ।
ପଡ଼ିଲା ମିଟ୍ ମସଲା। ସେଫ୍ ହେଇଥାନ୍ତେ, ମୋତେ ବାହା ହେଇକି ସେଫ୍ ହେଲନି ନା କ'ଣ? ମୁଁ ସେଫ୍ ହେଇଗଲି। ମିଛ, ମୋତେ ଥଟ୍ଟା କରୁଛନ୍ତି।
ତେଲ ପୁଣି ଉଠା ହବ। ଟମାଟୋ ପଡ଼ିଗଲା ନା, ଟମାଟୋଟା ଏମିତି ଜିନିଷ।
ତେଲ ଉଠୁଛି। ଆ ଦେହରେ ଟିକେ ଚିନି ପକେଇଦେବା। କ'ଣ ପାଇଁ?
ଟିକେ ସାଧା ଜିନିଷ ଟିକେ ମିଠାଳିଆ ଲାଗିଲେ ଭଲ ଲାଗେ। ତେଲ ପୁରା ଉଠିଗଲାଣି ଦେଖ। ଆକୁ ଆଞ୍ଚଟା ବଢ଼େଇକି ଗୋଟେ ପାଣି ଦେଇଦେବା, ଯେତିକି ପାଣି ଦେବା କଥା ଆଉ।
ହାଇ ଫ୍ଲେମ୍ କରିକି ଆଉ ବଢ଼ିଆ ସେ ହେଇଛି। ଏଥିରେ ପାଣି ଦିଆହବ। ପାଣିଟା ଫୁଟିଗଲା ପରେ ତାପରେ ଯାଇକି ପରିବା ସବୁ ପଡ଼ିବ, ପୋଟଳ ହେରିକା। ଇଏ ଗୋଟେ ପୁଅ ବେଲଣା କାଠି ନେଇଯାଇଛି ଦୁଇଟା। ଖାଲି ଦେହ ହେଇଛି, ଆକୁ ପ୍ରବଳ ଗରମ। ଆଉ ଖାଲି ଦେହରେ ଏଇ ବେଲଣା କାଠି ଦୁଇଟା ନେଇ ଆସି ତାର ଖେଳ ଚଲେଇଛି। କାଚ ଭାଙ୍ଗିଦେବୁ ହେଇଲୋ, ଦେଖ, କହୁ କହୁ ହେଇ ପିଟି ଦେଲାଣି।
ତତେ ମୁଁ କହିଲା ବେଳକୁ ତତେ ଶୁଭୁନଥିଲା।
ହଁ, ସେଇଆ ବା, ମା ଧଇଲେ। ହେ ହେଇ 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 ଇଲୋ ବାବା, ମୁଣ୍ଡ ଖରାପ ହେଲା। ଦେ ମତେ। ବାଜିଗଲା, ବାଜିଗଲା, ଭଲ ହେଲା। ମୁଣ୍ଡରେ ବାଜିଲା, ସେଇଠି ବାଜିଲା, ସେଇଠି ବାଜିଲା। କହୁନୁ କୋଉଠି ବାଜିଲା ବା? କ କ କ କ। ହାମୁ ଖାଇବା କି? ହାମୁ ଖାଇବା, ଆଉ ହାମୁ ଖାଇବା ଚାଲ। ଗରମ ମସଲା ପଡ଼ିବ।
ଆ ଦେହରେ ପୁଣି ତେଲ ଉଠା ହବ, ତାପରେ ପକା ହବ।
ମାନେ ଏ ପାଣିଟା ବି ଟିକେ ଭଲସେ ଫୁଟିଗଲା ପରେ, ତାପରେ ତେଲ ଉଠିଲା ପରେ ତାପରେ ପରିବା ପଡ଼ିବ, ଏଇଆ ତ?
ପରିବାଟା ପକେଇଦେବା, ପୋଟଳ ଆଳୁ। ହେଇଗଲା ପୋଟଳ ଆଳୁ ତରକାରୀ, ପୋଟଳ ଆଳୁ ରସା।
ହନୁମାନ ଚାଳିଶା କରୁଛନ୍ତି, ଚାଳିଶା। ଏବେ ଗାଧେଇକି ଆସିଲେ ଆଉ ସେ ବାଜିଗଲାଣି 1:30 ହେଲାଣି। ଆଉ ମୋ ଦୁଇଟା ଦିଅର, ସିଏ ବି ତାଙ୍କର ପଳେଇଲେଣି, ମାନେ କଲେଜ ଯିବେ ବୋଲି। ଏବେ ରୋଷେଇବାସ ସାରିକି ହେଉଛନ୍ତି ଘରଣୀ ହେଲା। ରୋଷେଇବାସ ସାରିକି ଏବେ ଠାକୁର ନମସ୍କାର କରୁଛନ୍ତି। ଠାକୁର ନମସ୍କାର। ଏଇଖା ତଳକୁ ଯିବୁ ଆମେ, ତଳକୁ ଯାଇକି ଖାଇବା ଷ୍ଟାର୍ଟ କରିବୁ। ଆଉ ତ ଚାଲନ୍ତୁ, ଆମେ ଖାଇବାଟା ଷ୍ଟାର୍ଟ କରିବୁ। ଖାଇବା ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଚାଲନ୍ତୁ ଯିବା ତଳକୁ। ଆମର ପୁରା ଖାଇବା ରେଡ଼ି ହେଇଗଲା ପୁରା, ଆଉ ବଢ଼ା ସରିଛି। ପୋଟଳ ଆଉ ଆଳୁ ହେଇଥିଲା, ଯେଉଁଟାକି ପୋଟଳ
ପୋଟଳ ରସା।
ପୋଟଳ ରସା। ଆଉ ତାଙ୍କର ହେଇ ସେ ତାଙ୍କ ବାଢ଼ି ଦେଇଛନ୍ତି ବଢ଼ିଆ ସେ, ଦେଖିଦିଅନ୍ତୁ। ଆମେ ଏବେ ଦୁଇ ଜଣ ଯାକ ଆଜି ବସି ପଡ଼ିବୁ। ଆଜି କେହି ନାହାନ୍ତି, ସେ ସବୁ ପଳେଇଲେ ଖାଇ ପିଇକି। ମୋ ଦିଅର ଦୁଇ ଜଣ, ମା ବି ଖାଇସାରି ପୁଅ ପାଖରେ ବସିଛନ୍ତି। ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ଆଉ ଖାଅ।
ବଢ଼ିଆ ଟେଷ୍ଟ। ବଢ଼ିଆ ଟେଷ୍ଟ ଅଛି।
ସିରିୟସଲି?
ତା ଫ୍ରେଗନେନ୍ସଟା ବଢ଼ିଆ ଆସୁନି?
କ'ଣ ହେଇଛି?
ବାସ୍ନାଟା ବଢ଼ିଆ ଆସୁନି?
ହୁଁ, ବାସ୍ନା ଭଲ ଆସୁଛି ବା।
ପୁରା ବାଲାନ୍ସ ହେଇଯାଇଛି ନା?
ହୁଁ, ତମେ ବା କହିଲ। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖିଲେ, ଆମେ ଆଜି କେମିତି କ'ଣ ଫ୍ରାଏଡ଼୍ ରାଇସ୍ କରିକି ଆଉ ପୋଟଳ ରସା କରିକି କେମିତି କ'ଣ ଆଜି ଆମେମାନେ ଖାଇଲୁ। ଆଉ ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ବ୍ଲଗ୍ ନେଇକି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।